ମୁଁ କାମ ସାରିକି ଆସିଲା ବେଳକୁ ଶିବାନୀ ତାର ମାଛ ଫାଛ ଭାଜିକି ପୁରା ମାନେ ରେଡ଼ି କରିକି ଖାଇସାରିଲାଣି। ଦେଖନ୍ତୁ, ମାନେ 2 ପିସ୍ ଖାଇସାରିଲାଣି ନା ଗୋଟେ ପିସ୍ ଅଛି, ଲାଞ୍ଜଟା ଚୁବଉଛି ଲାଷ୍ଟକୁ ଆଉ ବସିକି।
2 ପିସ୍ କୋଉଠି ଖାଇଛି?
ଆଉ ତୁ କହିଲୁ 2 ପିସ୍ ଖାଇସାରିଲିଣି।
2 ପିସ୍ ଆଣିଛି ବୋଲି କହିଲି ନା।
ଆଉ ଗୋଟେ ପିସ୍ ଆଣିକି ଖାଇଦେଉନୁ, ରଖିକି କ'ଣ କରିବୁ? ଶିବାନୀ 6 ମାନେ ରଖିକି ଖାଉଛି। ଆଉ ଅବିକା 2 ପିସ୍ ଖାଇଲା, ରାତିକି ପୁଣି ଆଉ 2 ପିସ୍ ଖାଇବ। ଦେଖ, ରହିଛି ଏଇଠି ମାଛ, ଦେଖନ୍ତୁ ଗୁଡ଼ା ହେଇକି, ଏଇ ଦେଖନ୍ତୁ ଭଜା ହେଇକି ରଖା ହେଇଛି ଆହୁରି। ମାନେ ଏତେ ଲୋଭ, ଦିନରେ ଖାଇବ ପୁଣି ରାତିରେ ବି ଖାଏ ସେ। ଆଇଁଷ ପାଗଳ ଇଏ। ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେଇକି କିଛି ତ କାମ ନାହିଁ, ଖାଇଦେଇକି ଗଳି ପଡ଼ିବ ମା ପୁଅ 2 ଜଣ ଆଉ ପେଟେଇ ବଡ଼ ଖଟ ଉପରେ। ମନ ଦେଇ ଖାଉଛି, କଣ୍ଟା ଯେମିତି ଯିବନି ତା। ଛୋଟିଆ ଥାଳିରେ ଆଣିକି ଏଥର ଖାଉଛି। ଆଉ ବଡ଼ ଥାଳି ଆଣିକି ଭାତ ଖାଉନୁ? ଓହୋ, ଡାଇଟିଂ କରୁଛି।
ଅଳ୍ପ ଭାତ, ଅଳ୍ପ ଛୋଟିଆ ଥାଳି।
ହଉ, ଖାଇଦେ। ତରକାରୀ ନାହିଁ, ଝୋଳ ଫୋଳ ନାହିଁ କ'ଣ?
ଝୋଳ ନାହିଁ।
ସରିଗଲା ଝୋଳ?
ମିକୁ ପାଇଁ ଟିକେ ଅଛି, ରଖିଦେବି।
ଏମିତି ରୋଷେଇ କରୁଛି ତ ଖାଇଲା ବେଳକୁ ଝୋଳ ନାହିଁ ତାର। ହଉ, ଖାଇଦେ। ତୁ ଆଇଁଷ ହେଲା ମାନେ ଶିବାନର ସଇଲା, ଆଉ ସେ ଆଉ ରହିବନି। ମାନେ ଏମିତି ସାଧା ହେଇଥିବ ଲେଟ୍ ହବ ଆମର ଖାଇବା, ଯଦି ଆଇଁଷ ହେଇଥିବ ଜଲ୍ଦି ଜଲ୍ଦି ସାରିଦେବ ସେ, ସାରି ଫଟାଫଟ ଖାଇଦେବ। ଆଇଁଷ ମାନେ ଆଜି ଜଲ୍ଦି ସାରିଦେଲାନି, ମାନେ ଖାଇବାଟା ଆଜି ଜଲ୍ଦି ଶିବାନ ସରିଗଲାଣି।